ନିର୍ବାଚନ ପ୍ରଚାରରେ ବାହାରିଛନ୍ତି ପ୍ରାର୍ଥୀଙ୍କ ମା ଏବଂ ବଡ଼ ଭଉଣୀ। ଅର୍ଥାତ୍ ଆମେ କହୁଛୁ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତରୁଣ ପାଣ୍ଡେ, ତାଙ୍କ ମା ଏବଂ ତାଙ୍କ ଭଉଣୀ। ସିଧାସଳଖ ଚିତ୍ର ଦେଖେଇବି। ଏଇଠି ଦେଖୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର ମା ଏବଂ ଭଉଣୀ ତାଲପଟିଆ ଗାଁର ଟାଙ୍ଗରପାଲିରେ ଆସିକିରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ତରୁଣ ପାଣ୍ଡେଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି? ଆପଣ ଆସୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, କଣ ମାଗୁଛନ୍ତି?
ଭଲ ଦେଖୁଛୁ, ସେମାନେ ବହୁତ ଖୁସି ହେଉଛନ୍ତି। ଏତେ ଦିନ ପରେ କଂଗ୍ରେସ ଆସିଛି, ଆମେ କଂଗ୍ରେସକୁ ଖୋଜୁଥିଲୁ କହୁଥିଲେ। ଆଉ ମୁଁ ତ ବି ଆଗରୁ ପ୍ରଚାର କରୁଛି, ମତେ ଦେଖି ସେମାନେ ଆହୁରି ଟିକେ ଖୁସି ହଉଛନ୍ତି, ଯାହା ହଉ ଆପଣ ଘରକୁ ଆସିଛନ୍ତି କହିକି। ଆଉ ଭଲ ଲାଗୁଛି ଆଜ୍ଞାଙ୍କର ଯୋଉ କାମ ଗୁଡାକ ହେଇଛି, ସେଇଟା ଦେଖିକି ବି ସେମାନେ ବହୁତ ପ୍ରଶଂସା କରୁଛନ୍ତି ଆଉ ତାଙ୍କ ପୁଅ ବି କରିବ କହିକି ସେମାନେ ତରୁଣ ପାଣ୍ଡେକୁ ଦେବା ପାଇଁ ଚାହୁଁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ଯଦି କହିବା, ଆପଣଙ୍କ ସ୍ୱାମୀ ତିନି ତିନି ଥର ବିଧାୟକ ଥିଲେ ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଏବେ ଯେତେବେଳେ ଆପଣ ସିଧାସଳଖ ପୂର୍ବରୁ ସ୍ୱାମୀଙ୍କ ସହିତ ବି ପ୍ରଚାରରେ ବାହାରିଥିଲେ, ଏବେ ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି, ଲୋକମାନେ କଣ କହୁଛନ୍ତି?
ଲୋକମାନେ କହୁଛନ୍ତି ଯାହା ହଉ ଆପଣ ଆସିଛନ୍ତି, ଆମେ ହାତକୁ ଦବୁ। ପୁଅ ଆସିଛି, ଆଗେ ଆଜ୍ଞା ଥିଲେ ପାଣ୍ଡେ ଆଜ୍ଞା, ଏବେ ତାଙ୍କର ପୁଅ ଆସିଛନ୍ତି, ଆମେ ନିଶ୍ଚିତ ଭୋଟ ଦବୁ।
ଶୁଣୁଥିଲେ ଆମେ ତାଙ୍କ ବଡ ଭଉଣୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କ ପରିଚୟଟା?
ମୁଁ ବୀରେନ୍ଦ୍ର ପାଣ୍ଡେଙ୍କ ଝିଅ ସରିତା ପାଣ୍ଡେ, ତରୁଣ ପାଣ୍ଡେର ବଡ ଭଉଣୀ। ଆଉ ମୁଁ ପ୍ରଚାର ଅଭିଯାନରେ, ଭାଇର ପ୍ରଚାର ଅଭିଯାନରେ ଏଇଟା ବାହାରୁଛି। ଆଉ ସମସ୍ତଙ୍କ ମାନେ ଜନସାଧାରଣଙ୍କ ରେସ୍ପନ୍ସ ଦେଖିକି ବହୁତ ବହୁତ ଆମକୁ ଖୁସି ଲାଗୁଛି। ଆଉ ସେମାନେ ବୀରେନ୍ଦ୍ର ପାଣ୍ଡେଙ୍କ ନାଁକୁ ନେଇକି ସେ ବାପା ଯେମିତି କାମ କରିଥିଲେ, ତ ସେଇଭଳିଆ ତରୁଣ ପାଣ୍ଡେ କାମ କରିବ ବୋଲି ସେମାନଙ୍କର ମାନେ ଆଶା, ଆଉ ସମସ୍ତେ ସହଯୋଗ କରୁଛନ୍ତି।
ମ୍ୟାଡାମ, କୋଉ କୋଉ ଜାଗାକୁ ଗଲେଣି ଆପଣ, ବୁଲୁଛନ୍ତି? ଆମେ ଗତକାଲି ମଧ୍ୟ ଶୁଣିବାକୁ ପାଇଥିଲୁ ରେଙ୍ଗାଲବେଡା ଯାଇଥିଲେ ଏବଂ ରେଙ୍ଗାଲବେଡାରେ କେମିତି ସମର୍ଥନ ଦେଖୁଥିଲେ, ଆଜି ତାଲପଟିଆ ଗାଁରେ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ରେଙ୍ଗାଲବେଡାରେ ବି ମଧ୍ୟ ବହୁତ ସମସ୍ତ ମାନେ ସମର୍ଥନ, ମାନେ ଆମର ଖାଲି ଜାତି ଯୋଉ କହୁଛନ୍ତି, ଜାତିର ସମର୍ଥନ ନୁହଁ, ମାନେ ଏଇଟା ଆମର ଯୋଉ ହରିଜନ ଆଦିବାସୀ ସମସ୍ତଙ୍କର ସମର୍ଥନ ମିଳୁଛି ଆମକୁ। ମାନେ ଆମେ ପୁରା ଝାରସୁଗୁଡା ଜନସାଧାରଣଙ୍କ ସାଙ୍ଗରେ ଅଛୁ।
ଆଚ୍ଛା, ଗୋଟେ କଥା ଯଦି କହିବା, ଭୋଟରମାନଙ୍କ ମୁଡ କେମିତି ଦେଖୁଛନ୍ତି, ଲୋକମାନେ କଣ କହୁଛନ୍ତି ଆପଣମାନଙ୍କୁ?
ମାନେ ବହୁତ ଭଲ ରେସ୍ପନ୍ସ ମିଳୁଛି ଲୋକମାନଙ୍କର, ମାନେ ସମସ୍ତଙ୍କର। ଆଉ ସମସ୍ତେ ଆମକୁ ଦେଖିକି ଖୁସି ହେଇଯାଉଛନ୍ତି କି ତାଙ୍କ ପରିବାରର ଲୋକ ଆସୁଛନ୍ତି ବୋଲି।
ଶୁଣୁଥିଲେ ଆପଣ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ବଡ ଭଉଣୀ ଏବଂ ତାଙ୍କର ମାଙ୍କର। ଯେଉଁଭଳି ଭାବରେ ସେମାନେ କହିବା ହିସାବରେ ଯେ ଯୋଉ ଗାଁକୁ ବି ଯାଉଛନ୍ତି, ଯୋଉ ଲୋକଙ୍କ ସହିତ ମିଶୁଛନ୍ତି ମଧ୍ୟ ସେଇ ଲୋକମାନେ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କୁ ଗ୍ରହଣ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ତରୁଣ ପାଣ୍ଡେଙ୍କ ଯୋଉ ବାପା ଥିଲେ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ, ସେ ଏଇ ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ମଧ୍ୟ ଥିଲେ। ତେଣୁ ଏଇ ଯୋଉ ଗାଁର ଜନସାଧାରଣ କଥା କୁହନ୍ତୁ, ଝାରସୁଗୁଡ଼ାବାସୀ ସେମାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି ଏବଂ ତାଙ୍କ ପୁଅଙ୍କୁ ଭୋଟ ଦେବୁ ବୋଲି ମଧ୍ୟ କହୁଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସେଇଗୁଡ଼ା ହିଁ କହିବେ, ରୁହନ୍ତୁ ମ୍ୟାଡ଼ାମ, ପରିଚୟଟା?
ମୁଁ ବୀରେନ୍ଦ୍ର ପାଣ୍ଡେଙ୍କ ଝିଅ, ତରୁଣ ପାଣ୍ଡେର ନାନୀ ସରିତା ପାଣ୍ଡେ, ମୁମ୍ବାଇରୁ ଆସିଛି ସ୍ପେଶାଲ ପ୍ରଚାର ପାଇଁ।
କୋଉ କୋଉ ଜାଗା ବୁଲୁଛନ୍ତି?
ଆମେ ଡୋର ଟୁ ଡୋର ପୁରା ଗାଁ ଗାଁ ବୁଲୁଛୁ। ହଁ, ଆଉ ଚାଲି ଚାଲି ବୁଲୁଛୁ ଏତେ ଖରା ତାତିରେ। ତ ଲୋକ ଆମକୁ ଯୋଉ ସହଯୋଗ କରୁଛନ୍ତି, ସେଥିପାଇଁ ଆମର ମନୋବଳ ଆହୁରି ବଢି ଯାଉଛି ଆଉ ଆମେ ପ୍ରଚାର ସେମିତି ଚଲେଇଛୁ।
ମ୍ୟାଡ଼ାମ, ଘରକୁ ଘର ଯାଉଛନ୍ତି, ଯୋଉ ଲୋକଙ୍କୁ ଭେଟୁଛନ୍ତି, କଣ କହୁଛନ୍ତି ଆପଣମାନେ?
ଆମେ ବାପା ବୀରେନ୍ଦ୍ର ପାଣ୍ଡେଙ୍କ ନାଁ ନେଇକି ପ୍ରଥମେ କହୁଛୁ। ତ ବୀରେନ୍ଦ୍ର ପାଣ୍ଡେଙ୍କ ନାଁ ନେଲେ ଆମକୁ ଆଉ କିଛି କହିବାକୁ ଆକ୍ଚୁଆଲି ପଡୁନି। ତ ସିଏ ଯେମିତି ବାପାଙ୍କର ଏତେ ବର୍ଷ ପରେ ସେମାନେ ମନେ ରଖିଛନ୍ତି ବୀରେନ୍ଦ୍ର ପାଣ୍ଡେଙ୍କୁ, ତ ସେଇଭଳିଆ ତରୁଣ ପାଣ୍ଡେଙ୍କୁ ସହଯୋଗ, ସେମାନେ ନିଜେ ଖୁସି ହେଇଯାଉଛନ୍ତି ତାଙ୍କ ପରିବାରରୁ ଜଣେ ଉଠୁଛି ବୋଲି, ମାନେ କଂଗ୍ରେସରୁ ଆସୁଛି ବୋଲି ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଆଉ ସେଇ ଆମେ ତାଙ୍କର ବିକାଶ ପାଇଁ ସେମାନେ ନିଜେ କହୁଛନ୍ତି କି ଦେଖନ୍ତୁ, ଏତେ ବର୍ଷ ହେଲା ଆମକୁ ଏଇଟା ମିଳିନି, ଘର ମିଳିନି, ଏଇଟା ନାହିଁ, ସେଇଟା ନାହିଁ। ତ ସେଥିପାଇଁ ଆମେ ତାଙ୍କ ମାନେ ଲାଗିବୁ, ଯଦି ହାତ ଚିହ୍ନ ଆସିବ ତାହେଲେ ଆମେ ଝାରସୁଗୁଡ଼ାକୁ ଥରେ ଚେଞ୍ଜ କରିବୁ ଆଉ ପରିବର୍ତ୍ତନ ଆସୁ ବୋଲି ସେମାନେ ଚାହୁଁଛନ୍ତି ଆଉ ହାତକୁ ଆଣିବେ ବୋଲି ସେମାନେ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି।
ଯେତେବେଳେ ଯାଉଛନ୍ତି ସେମାନେ, ଯେତେବେଳେ ସେମାନେ କେମିତି ରେସ୍ପନ୍ସ କେମିତି ରହୁଛି?
ବହୁତ ଭଲ ରେସ୍ପନ୍ସ ହଉଛି। ସେମାନେ ଖୁସି ହେଇଯାଉଛନ୍ତି କି ବୀରେନ୍ଦ୍ର ପାଣ୍ଡେଙ୍କ ଫ୍ୟାମିଲି ମାନେ ପରିବାର ବର୍ଗ ଲୋକ ଆସୁଛନ୍ତି। ତରୁଣ ପାଣ୍ଡେ ଗୋଟେ ହାତ କଂଗ୍ରେସର ହାତ ଚିହ୍ନ ଦେଖିଲେ ସେମାନେ ପୋଷ୍ଟର ଦେଖିକି, ଆରେ ଏଇଟା ହାତ, ଏଇଟା ତ ଆମେ ଆଗରୁ ଏଇଠି ଦଉଛୁ।
ଗୋଟେ ମାଟି କଥା ଉଠୁଛି।
ଆମେ ତ ଖୋଜୁ। ହଁ, ତରୁଣ ପାଣ୍ଡେ ମାଟିର ପୁଅ, ମାନେ ଏଇ ଝାରସୁଗୁଡ଼ାରେ ଜନ୍ମ ତାର, ତ ସେଇଥିପାଇଁ। ଆଉ ତରୁଣ ପାଣ୍ଡେର ବାପା ଯିଏ ବୀରେନ୍ଦ୍ର ପାଣ୍ଡେ, ଆମ ବାପା ଯିଏ, ସିଏ ଏଇଠି ଜନ୍ମ, ଏଇଠି ତାଙ୍କର ପ୍ରାଣ ଗଲା। ମାନେ ସିଏ ଷ୍ଟାର୍ଟିଂରୁ କଂଗ୍ରେସରେ ଥିଲେ ଆଉ କଂଗ୍ରେସରେ ହିଁ ତାଙ୍କର ଜୀବନ, ସେ କେବେ ଦଳ ପରିବର୍ତ୍ତନ କରିନାହାନ୍ତି। ଆଉ ଜଣେ ସମ୍ବଲପୁରରୁ ଆସିକି ବିଜନେସ କରିବା ପାଇଁ ଆସିଛନ୍ତି, ଆଉ ଜଣେ ସୁନ୍ଦରଗଡ଼ରୁ ଆସିଛି ଏବେ ବିଜନେସ କରିବା ପାଇଁ। ତ ତରୁଣ ପାଣ୍ଡେ ଯିଏ କି ମାଟିର ପୁଅ, ଆଉ ବୀରେନ୍ଦ୍ର ପାଣ୍ଡେ ଯିଏ ତାଙ୍କର ନିଜର ଜମି ବିକ୍ରି କରିକି ସିଏ ମାନେ ଇଲେକ୍ସନ ଲଢେଇ କରିଛନ୍ତି। ତାଙ୍କର ଘର ଦ୍ୱାର କୋଉଠି କଣ, ସିଏ ଏଠିକାର ଲୋକ। ତ ଲୋକ ନିଜେ ଦେଖୁଛନ୍ତି କଂଗ୍ରେସ କଣ ଥିଲା, କଣ ଅଛି। ତ ସେଥିପାଇଁ ଲୋକ ସମସ୍ତେ ଚାହୁଁଛନ୍ତି କି ନୂଆ ଆସୁ, କଂଗ୍ରେସକୁ ଏବେ ଆମେ ସପୋର୍ଟ କରିବୁ ଆଉ ଆସୁ କଂଗ୍ରେସ ବୋଲି ସମସ୍ତେ ଜନସାଧାରଣ ହିଁ ଚାହୁଁଛନ୍ତି।
ମ୍ୟାଡ଼ାମ, ଟିକେ ଆସିଲେ, ଟିକେ ନାଁଟା କହିଲେ?
ମୋ ନାଁ, ମୁଁ ତରୁଣ ପାଣ୍ଡେଙ୍କ ମା, ମୋ ନାଁ ଶଶିକଳା ପାଣ୍ଡେ।
ମ୍ୟାଡ଼ାମ, କେମିତି ପୁଅ ପାଇଁ ଆପଣ ପ୍ରଚାରରେ ବାହାରିଛନ୍ତି? ପୂର୍ବରୁ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିଲେ।
ମୁଁ ପୁଅ ପାଇଁ ବାହାରିଛି, ସ୍ୱାମୀଙ୍କ ବାହାରିଥିଲି ପୁଅ ପାଇଁ। ପୁଅ କେମିତି ଜିତିବ କଂଗ୍ରେସରେ, ସେଥିପାଇଁ ବାହାରିଛି ମୁଁ। ଆଉ ଡୋର ବାଇ ଡୋର ବୁଲୁଛୁ ଆମେ। ଆଉ
କଣ କହୁଛନ୍ତି ଲୋକ?
କହୁଛୁ, ଆଜ୍ଞାଙ୍କ ନାଁ ନେଇକି କହୁଛୁ। ଆମର ଆଜ୍ଞାଙ୍କ ନାଁ ଧରିଲେ ସେମାନେ ନିଜେ ଜାଣି ଯାଉଛନ୍ତି ଆଜ୍ଞା କଣ କଣ କରିଛନ୍ତି। ତାଙ୍କ ପୁଅ ବି କରିବ, ଆଉ ତାଙ୍କ ପରିବାରର ଯେହେତୁ, ସେଥିପାଇଁ ଆମେ ହାତ ଚିହ୍ନରେ ଭୋଟ ଦଉ।
ଏ ଲୋକମାନେ ସମର୍ଥନ
ହଁ, ଲୋକମାନେ ସମସ୍ତେ ସମର୍ଥନ କରୁଛନ୍ତି, ଖୁସି ହଉଛନ୍ତି, ବହୁତ ସମର୍ଥନ କରୁଛନ୍ତି।
ପୁଅ ଜିତିବ ବୋଲି ଆଶା ରଖୁଛନ୍ତି?
ଆଶା ତ ଅଛି ପୁଅ ଜିତିବ ବୋଲି।
Thank you.
ଟିକେ ଟିକେ।
ଆଜ୍ଞା।
ଦାଦା, ନମସ୍କାର।
ନମସ୍କାର।
ଦାଦା, ଆମେ ଝାରସୁଗୁଡ଼ା ପୁରୁଣା ବସ୍ତିରୁ ଆସିଛୁ। ବୀରେନ ପାଣ୍ଡେଙ୍କର ପୁଅ ତରୁଣ ପାଣ୍ଡେ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେବେ। କଂଗ୍ରେସ ତରଫରୁ ଆସିଛୁ ଏଇଟା। ହଁ, ଆଉ ଆମକୁ ସହଯୋଗ କରିବେ ଟିକେ। ଆପଣଙ୍କ ସୁବିଧା ଅସୁବିଧା ସବୁ ଆମେ ବୁଝମୁ। ଆଉ ନୂଆ ସରକାର ଟିକେ ଗଢୁ, ଏତେ ଦିନ ପରିବର୍ତ୍ତନ କିଛି ଆସୁ।
ଦା, ନମସ୍କାର।
ମାଟିର ପୁଅ, ସେ ଏଇଥାନର ପୁଅ ଏ, ଝାରସୁଗୁଡ଼ା ପୁରୁଣା ବସ୍ତିର।
ଭାଉଜ ଆଇଛନ୍ତି ତା ପ୍ରଚାରରେ।
ହଏ।
ଶୀତ କହୁଥିଲି ଦା। ହଁ ଦା।
ଆଜି ରାତି ଭୋଟ ଦେଇ ଜିତେଇ ମୋ ମନକେ ତୁଲି।
ଭାଇ, ଧର ଭୋଟ ଧର ଆଉ ସଭଲା କହିବ।
ଟିକେ ହେନେ ବସିଛନ୍ ତ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ବସିଛନ୍, ବସିଛନ୍, କଥା ଟିକେ ଲାଗୁଛନ୍।
କଥା ଲାଗୁଛି। ତରୁଣ ପାଣ୍ଡେ ରହ ହେଁ, ଆଇନ ପଢା ପାଣ୍ଡେ ସବୁଲା କହିବ ଭୋଟ ଦେଇ ବେଲକେ। ଇଏ ହେଉଛନ୍ତି ଆଜ୍ଞାଙ୍କ ନାନୀ, ବଡ ଭଉଣୀ। କହ ଭାଇ, ହେଁ, ଭୋଟ ଦହ, ସବୁଲା କହ।
ଭୋଟ ଦବ ହେଁ, ଆଉ ସବଲା କହ ଟିକେ ହେଁ। ଆଗେ ହାତ ଚିହ୍ନା ଥି ଦତ ରହଗେନି ହେଁ। ହଁ, ଏখান ଫେର ହାତ ଲାନ ହେଁ, ଟିକେ ଲୋକ
ଆଠି ଦେବ କଥା। ହଇ ହଇ ହଇ, ହେଲେ ବି
ହେଲେ।
ହଁ, କଂଗ୍ରେସ
ମୁଁ ବର୍ତ୍ତମାନ ଅଛି ତାଲପଟିଆ ପଞ୍ଚାୟତର କାଙ୍ଗରପାଲି ଗ୍ରାମରେ। ବର୍ତ୍ତମାନ ଏଠି କଂଗ୍ରେସ ଶଶିକଳା ପାଣ୍ଡେ ଏବଂ ବଡ଼ ଭଉଣୀ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ବଡ଼ ଭଉଣୀ ଏବଂ ତାଙ୍କର ମା। ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେମାନେ ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ କିଭଳି ଭାବରେ ପ୍ରଚାର ଚାଲିଛି ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କୁ ଏଲ୍ଏଫ୍ ଟିଭି ସ୍ୱାଗତ କରୁଛି। ଆମ ସହିତ
ଶଶିକଳା ପାଣ୍ଡେ, ବୀରେନ୍ଦ୍ର ପାଣ୍ଡେଙ୍କ।
ତମର ଭାଇ ଅଛି, ଆଶୀର୍ବାଦ ଦେବ, ତାକେ ଜିତାବ ଆର୍ ସବକେ ଧରି କରି